ଯିବାରେ ଚକା ଡୋଳାକୁ ରେ ଧନ ଚକା ଡୋଳାକୁ। ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ।
ଶ୍ରୀ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ଆୟୋଜିତ ଏ ଭବ୍ୟ କାର୍ଯ୍ୟକ୍ରମରେ ଆମ ଗହଣରେ ଅଛନ୍ତି ବିଶିଷ୍ଟ ଆଧ୍ୟାତ୍ମବାଦୀ ପୂଜ୍ୟ ଦାଶରଥୀ ସାମନ୍ତରାୟ ସାର୍। ଆମେ ସମସ୍ତେ ଜାଣୁ ଯେ ଆମର ସୀମିତ ବିଦ୍ୟାରେ ଆମେ ଅନୁଭବ କରୁ ଯେ ପୁରୁଷୋତ୍ତମ କହିଲେ କେବଳ ବୋଧେ ସେଇ ପୁରୀ ଅଞ୍ଚଳ, କିନ୍ତୁ ତା ନୁହେଁ। ଦିନେ ସମଗ୍ର ଉତ୍କଳ ଖଣ୍ଡକୁ ପୁରୁଷୋତ୍ତମର ଆଖ୍ୟା ଦିଆଯାଉଥିଲା। ଆଜି ସାର୍ ଆମ ସମସ୍ତଙ୍କୁ ଶୁଣାଇବେ ସେଇ କ୍ଷେତ୍ରର ମାହାତ୍ମ୍ୟ, ତା ଛଡ଼ା ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଚାରି ଦ୍ୱାରର ମାହାତ୍ମ୍ୟ ସମ୍ପର୍କରେ। ଯଦିଓ ବହୁ ଦେବାଦେବୀଙ୍କ ସଂସ୍ପର୍ଶରେ ଆମେମାନେ ଆସିଥାଉ, ତଥାପି ଶ୍ରୀ ଜଗନ୍ନାଥ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ଆଉ ସେଇଥିପାଇଁ କୁହାଯାଇଛି ଯେ କ୍ଷେତ୍ରାଣାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ଦେବାନାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ସେଇ ରାଜାଙ୍କର ଯେଉଁ ଚାରିଦ୍ୱାର ରହିଛି, ଯାହାକି ସିଂହଦ୍ୱାର, ଅଶ୍ୱଦ୍ୱାର, ବ୍ୟାଘ୍ରଦ୍ୱାର ଓ ହସ୍ତିଦ୍ୱାର, ଏସବୁ ସମ୍ପର୍କରେ ସାର୍ ଆଜି ଆମ ସମସ୍ତଙ୍କୁ ସବିଶେଷ ବ୍ୟାଖ୍ୟା କରିବେ ସେ ସମ୍ପର୍କରେ, ଏବଂ ମୁଖ୍ୟ ଦ୍ୱାର ସିଂହଦ୍ୱାରରୁ ଆରମ୍ଭ କରିବେ ସାର୍ଙ୍କର ବକ୍ତବ୍ୟ। ମୁଁ ସାର୍ଙ୍କୁ ଅନୁରୋଧ କରିବି, ସେ ସେଇ ଶ୍ରୀମନ୍ଦିରର ଚାରି ଦ୍ୱାର ସମ୍ପର୍କରେ ଆମକୁ କିଛି ଜ୍ଞାନ ପ୍ରଦାନ କରିବେ।
ଓ ନମସ୍ତେ ସତ୍ୟତେ ଜଗତ୍କାରଣାୟ, ନମସ୍ତେ ଚିତ୍ତେ ସର୍ବଲୋକାଶ୍ରୟାୟ, ନମୋ ଅଦ୍ୱୈତ ତତ୍ତ୍ୱାୟ ମୁକ୍ତିପ୍ରଦାୟ, ନମୋ ବ୍ରାହ୍ମଣେ ବ୍ୟାପିନେ ଶାଶ୍ୱତାୟ। ପରିତ୍ରାହି ଜଗନ୍ନାଥ ମଗ୍ନಂ ସଂସାର ସାଗରେ, ଅନାଥ ବନ୍ଧୋ କୃପୟା ଦୀନଂ ମାଂ ତାପ ସଂକୁଳಂ। ତ୍ରାହି ବିଷ୍ଣୁ ଜଗନ୍ନାଥ ତ୍ରାହି ନଃ ପରମେଶ୍ୱର, ତ୍ୱାମୃତେ କମଳାକାନ୍ତ କଃ ଶକ୍ତଃ ପରିରକ୍ଷଣେ। ନମୋ ଅକିଞ୍ଚନ ବିତାୟ ନିବୃତ ଗୁଣବୃତ୍ତଏ, ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟପତୟେ ନମଃ। ବୋଲ ମହାପ୍ରଭୁ ଜଗତପତି ଜଗନ୍ନାଥଙ୍କର ଜୟ। ପରିଚିତ ବିଷୟ, ଶ୍ରୀବତ୍ସ ଖଣ୍ଡଶାଳ ବଡ଼ ଦେଉଳର ଚାରିଦୁଆର କଥା। ଏମିତି ଓଡ଼ିଆ କେହି ନାହିଁ ଯିଏ ଜଗନ୍ନାଥଙ୍କ ମନ୍ଦିର ଦେଖି ନାହିଁ। ଅବଶ୍ୟ ତା ଭିତର ବିସମ୍ବାଦ କଥା ସେ ବୁଝେ କି ନ ବୁଝେ ସିଏ ଅଲଗା କଥା। ଆମେ ବି ବେଳେବେଳେ ବିସ୍ମିତ ହଉ। ମନ୍ଦିରର ରେକର୍ଡ଼ ଅଫ୍ ରାଇଟ୍ସରେ ବଡ଼ ଭାଇଙ୍କ ନାଁରେ ମନ୍ଦିର, ତାଙ୍କର ଦଲିଲ ଦସ୍ତାବିଜ ବଳଭଦ୍ରଙ୍କ ନାଁରେ, ବଡ଼ ଭାଇଙ୍କ ନାଁରେ। ଲୋକେ କହନ୍ତି ଶ୍ରୀମନ୍ଦିର ଏଇଟା ଲକ୍ଷ୍ମୀଙ୍କ ମନ୍ଦିର। ସାଧାରଣ ଲୋକେ, ଆମ ପରି ଅଜ୍ଞ ଲୋକେ ତାକୁ ଜଗନ୍ନାଥ ମନ୍ଦିର କହନ୍ତି। ପ୍ରକୃତରେ ମନ୍ଦିର କାହାର ତା ମଧ୍ୟ ଜଣା ନାହିଁ। ରେକର୍ଡ଼ ଜଣଙ୍କ ନାଁରେ, ଲୋକେ କହନ୍ତି ଜଣଙ୍କ ନାଁରେ ମନ୍ଦିର, କିନ୍ତୁ ମାଲିକ ହେଉଛି ଆଉ ଜଣେ। 700 ପ୍ଲଟ୍ ପାଖାପାଖି, 10.74 ଏକର୍ସ, ଏତେ ବଡ଼ ଏରିଆରେ, ଏତେ ପ୍ଲଟ୍ରେ ଗୋଟିଏ ଗୋଟିଏ ଯେଉଁ ଦେବାଦେବୀ ଯେଉଁ ପ୍ଲଟ୍ରେ ଅଛନ୍ତି ତାକୁ ଅଧିକାର ସେଇ ଅନୁସାରେ ତାଙ୍କ ରେକର୍ଡ଼ଭୁକ୍ତ ରେଜିଷ୍ଟ୍ରି ତାଙ୍କ ନାଁରେ ହେଇଛି। ଶ୍ରୀବତ୍ସ ଖଣ୍ଡଶାଳ ବଡ଼ ଦେଉଳ ବଳଭଦ୍ରଙ୍କ ନାଁରେ ହେଇଛି। ତ ସିଏ ଯାହା ହଉ, ମନ୍ଦିରକୁ ପଶିବା ପାଇଁ ଯେଉଁ ଚାରୋଟି ଦ୍ୱାରର କଥା, ଇଏ ଏକ ସମୟର କଥା ନୁହେଁ, ଆଦୌ ନୁହେଁ। ଯାହାକୁ ଆମେ 22 ପାହାଚ ବୋଲି କହେ, ସିଂହଦ୍ୱାରରେ ଯେଉଁ 22ଟି ପାହାଚ ଅତିକ୍ରମ କରିଯାଏ, ଅନ୍ୟ କାହାରି କାହାରି ମତରେ ତାହା 19, କେଉଁଠି 3 ଲୁପ୍ତ, କେତେ କଥା ସେ ସବୁ ତା ଭିତରେ ଆଲୋଚନା କଥା। କିନ୍ତୁ ବାସ୍ତବିକ ସତ୍ୟ କହିବାକୁ ଗଲେ ଏଇଆ, ନୀଳାଚଳର ଏକ ଶିଖରୀ ଉପରେ ମନ୍ଦିର ବିଦ୍ୟମାନ। ଗୋଟେ ଉଚ୍ଚା ଜାଗା, ସେଇଠି ମନ୍ଦିର ଉପରେ ହେଇଛି, କୌଣସି ବାଡ଼ବତା ନାହିଁ, କେଉଁ ପଟେ ପାଚେରୀ ନାହିଁ, କିଛି ନାହିଁ, କେଉଁ ପଟେ ଯିବାର ବି ବାଟ ନାହିଁ। ଗୋଟିଏ ମାତ୍ର ନୀଳାଚଳକୁ ସେ ଅଚଳ କହିଲେ ମେରୁଶୃଙ୍ଗ ପର୍ବତ, ବହିସ୍ତ ଅଚ୍ୟୁତ ପୁର ନିଶ୍ରେଣୀ। ଯେତେ ପୁରା ଦେଖିବେ ମାଦଳା ପାଞ୍ଜିର କଥା, ସମ୍ପୂର୍ଣ୍ଣ ପୁରାତନ ଐତିହ୍ୟ ଯେତେବେଳେ ଦେଖିବେ, ରେକର୍ଡ଼ ଅଫ୍ ରାଇଟ୍ସର ପୂର୍ବ କଥା ଯେତେବେଳେ ଦେଖିବେ, ସେଥିରେ ଗୋଟିଏ କଥା ମନକୁ ଆସେ, ପାହାଡ଼ ଉପରେ ମନ୍ଦିରଟିଏ, ଲୋକେ ତ ପାହାଚରେ ଚଢ଼ି ଚଢ଼ି ଯିବେ ନା, କିଛି ତ ସୀମା ସରହଦ ନାହିଁ, ବାଡ଼ବତା ନାହିଁ। ଅଚ୍ୟୁତ ପୁର ନିଶ୍ରେଣୀ ବହିସ୍ଥ ପାବଛ ଶ୍ରେଣୀ। ମନ୍ଦିରକୁ ଗୋଟେ ପାହାଡ଼ ଚଢ଼ି ଯିବା ପାଇଁ ଯେତିକିଟି ପାହାଚର ଆବଶ୍ୟକତା ପଡ଼ିଲା, ସେତିକିଟି ପାହାଚ ହେଇଥିଲା। ଦୈବକ୍ରମେ ତାହା 22 ହେଲା। 25 ହେଇଥିଲେ କ'ଣ କରିଥାନ୍ତେ? 18 ହେଇଥିଲେ କ'ଣ କରିଥାନ୍ତେ? ତେଣୁ ତାକୁ କିଏ ଏମିତି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ ଏଇ ନାଁରେ 11 11 22 ହେଇନାହିଁ, କୌଣସି ତତ୍ତ୍ୱରେ 22 ହେଇନାହିଁ। ସବୁଠୁ ବଡ଼ କଥା ହେଲା, ପ୍ରତ୍ନତାତ୍ତ୍ୱିକ ନୀତିରେ ମନ୍ଦିରକୁ ଯିବା ପାଇଁ, ଗୋଟା ଉଚ୍ଚା ଜାଗାକୁ ଯିବା ପାଇଁ ବହିସ୍ଥ ବାହାର ପଟୁ ଯେଉଁ ପାବଛ ଶ୍ରେଣୀ ଥିଲା, ତାରି ନାଁ ବହିସ୍ଥ ପାବଛ, ଅପଭ୍ରଂଶରେ 22 ପାହାଚ ହେଇଗଲା। ଏହା ହିଁ ନିରାଟ ସତ୍ୟ। ତ ଯେଉଁ ଦୁଆର ଦେଇ ଇଏ 22 ପାହାଚ ଯାଇଛି, ସମ୍ପୂର୍ଣ୍ଣ ଭାବରେ ତାକୁ ଆମେ ସିଂହଦ୍ୱାର କହୁ। ଧର୍ମ, ଅର୍ଥ, କାମ, ମୋକ୍ଷ ଇଏ ଚାରି ପୁରୁଷାର୍ଥର ଚାରୋଟି ଦ୍ୱାର ବୋଲି କୁହାଗଲା। କେତେବେଳେ ମନ୍ଦିରକୁ ତ ପାଚେରୀ ନଥିଲା, ମେଘନାଦ ପାଚେରୀ ତିଆରି ହେଲା, ତାପରେ ଆଉ ରକ୍ଷା ପାଇଁ କୁର୍ମ ବେଢ଼ା ତିଆରି ହେଇଥିଲା। ଇଏ ଦୁଇଟା ପାଚେରୀ ଭିତରେ ଯେତେ ଦେବାଦେବୀ ଅଛନ୍ତି, କେବଳ ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିରକୁ ଛାଡ଼ିଦେଲେ ଆଉ ଯେତେ 113ଟି ଦେବାଦେବୀ ମନ୍ଦିର ଆପଣମାନେ ଦେଖନ୍ତି, ଇଏ ଦୁଇଟି ପାଚେରୀ ମଝିରେ ଏଇ ମନ୍ଦିର ସବୁ ଅଛି। କୁର୍ମ ବେଢ଼ା, ମେଘନାଦ ପ୍ରାଚୀର, ଏଇ ମଝିରେ ସବୁଯାକ ମନ୍ଦିର ଅଛନ୍ତି। ତ ସୁରକ୍ଷା ପାଇଁ, ଶ୍ରୀବତ୍ସ ଖଣ୍ଡଶାଳାର ରକ୍ଷା ପାଇଁ ରାଜା ମହାରାଜା ମାନେ ତାଙ୍କ ତାଙ୍କ ସମୟରେ ସମ୍ପୂର୍ଣ୍ଣ ଭାବରେ କିଏ ମେଘନାଦ ପାଚେରୀ କରିଛି ତ କିଏ ମାନେ ସମ୍ପୂର୍ଣ୍ଣ ଅନ୍ତର୍ବେଦୀ ରକ୍ଷା ପାଇଁ କୁର୍ମ ବେଢ଼ା ତିଆରି କରିଛି। ତ ଯେଉଁ ଦ୍ୱାର ଦେଇ ଉପରକୁ ଯିବାକୁ ଥିଲା, ପ୍ରକୃତ ଦ୍ୱାର, ପ୍ରଥମ ଦ୍ୱାର, ତା ନାଁ ଥିଲା ସିଂହଦ୍ୱାର, ସିଂହ ସୂଚିତ ଦ୍ୱାର, ସିଂହଦ୍ୱାର। ଗଜପତି ମହାରାଜା ଥରେ ଆମକୁ ଗୋଟେ ବଢ଼ିଆ କଥା କହିଲେ, ଜଗନ୍ନାଥଙ୍କ କଥା କହୁଛ, ପ୍ରଚାର ପ୍ରସାର କରିବା ପାଇଁ ସବୁ ତ ଆଗେଇ ଗଲଣି, ମୋତେ ଖାଲି ଗୋଟିଏ କଥା କହ, ବିଦେଶରେ ଅଛ, ବାହାରେ ଗୋଟିଏ ଲୋକ ପଚାରିଲା ରତ୍ନ ସିଂହାସନ କ'ଣ ରତ୍ନରେ ତିଆରି, କ'ଣ କହିବ? କେତେ ସୁନ୍ଦର କଥା ବି ଚିନ୍ତା କରନ୍ତୁ। ରତ୍ନ ସିଂହାସନ ତ ରତ୍ନରେ ତିଆରି ହେଇନି, ସୁନା କୁହ ତ ସୁନାରେ ତିଆରି ନୁହଁ। ଇଏ ସବୁ କଥା ଲାକ୍ଷଣିକ ସ୍ଥିତିରେ ତମେ କେମିତି କହିବ ରତ୍ନ ସିଂହାସନ? ଯଦି ଜଣେ ପଚାରିଲା ରତ୍ନ ସିଂହାସନ କ'ଣ ରତ୍ନରେ ତିଆରି ନୁହଁ, ତ କ'ଣ କହିବ? ସିଂହାସନ ମୁଗୁନି ପଥରରେ ତିଆରି। ଯେମିତି ଆମେ ପିଲା, ଇଏ ଯେଉଁ ପିଲା କଥା କହୁଛ, ଇଏ ତ ସାଧାରଣ ଛାତ୍ର ନୁହେଁ, ଇଏ ଗୋଟେ ରତ୍ନ। ଯେମିତି ଲାକ୍ଷଣିକ ସ୍ଥିତିରେ ଆମେ ତାର ଗୁଣବତ୍ତାକୁ ନେଇ ରତ୍ନ ବୋଲି କହୁଛେ, ଇଏ ସିଂହାସନର ଗୁଣବତ୍ତାକୁ ନେଇ ଆମେ ରତ୍ନ ବୋଲି କହୁଛେ, କିନ୍ତୁ ତାହା ପଥର ନିର୍ମିତ। ଏ କଥା ବୁଝେଇବା ଏତେ ସହଜ କଥା ନୁହେଁ। ଯେମିତି ଭଗବାନ ଜଗନ୍ନାଥ କେମିତି ବସିଛନ୍ତି ବୋଲି ଆମକୁ କୁମ୍ଭରେ ପଚରାଗଲା, "पंडित जी, महाप्रभु जगन्नाथ जो पुरी में विराजित है ना, वो बैठे हैं या खड़े हैं, कैसे हैं वो?" ବୁଦ୍ଧି ଗୁଡ଼ୁ ଆମେ ଚିନ୍ତା ବି କରିପାରିଲୁ ନାହିଁ କ'ଣ କହିବୁ। ଆମ ପ୍ରଭୁ ବସିଛନ୍ତି କି ଠିଆ ହେଇଛନ୍ତି, କେମିତି ସ୍ଥିତିରେ ଅଛନ୍ତି? ଏ ତ ଶୋଇବା ମୂର୍ତ୍ତି ନୁହଁ, ପଦ୍ମନାଭ ମୂର୍ତ୍ତି କି ଅନନ୍ତ ଶୟନ ମୂର୍ତ୍ତି ନୁହଁ। ବସିଛନ୍ତି କି ଠିଆ ହେଇଛନ୍ତି, ଇଏ ମଧ୍ୟ ଏକ ଚିନ୍ତାର ବିଷୟ ହେଇଗଲା। ପଦ୍ମାସନ ସ୍ଥିତମ କୃଷ୍ଣମ ସର୍ବାଳଙ୍କାର ଭୂଷିତମ। ପଦ୍ମାସନରେ ମୋ ପ୍ରଭୁ ବସିଛନ୍ତି। ଏଇ କଥା ହଠାତ୍ କହିଦେବାକୁ ହେଲା ଯେ ମୋ ପ୍ରଭୁ ପଦ୍ମାସନରେ ବସିଛନ୍ତି, ଯେଉଁଥିପାଇଁ ତାଙ୍କ ଗୋଡ଼ ଦେଖାଯାଉନି। ପଦ୍ମାସନରେ ତ ଲୁଗା ଫୁଗା ଘୋଡ଼େଇ ବସିଛନ୍ତି, ଗୋଡ଼ କେଉଁଠୁ ଦେଖାଯିବ? ଭାବୁଥିଲୁ ସେ ଲୋକଟା ଯଦି ଆଉ ଟିକିଏ ପରେ ପଚାରିବ କେତେବେଳେ ତାଙ୍କ ଗୋଡ଼ ଦେଖାଯାଏ, କ'ଣ ହେବ? ପୁଣି କି ପରିସ୍ଥିତି ଆସିବ, ବିଷମ ପରିସ୍ଥିତି। ତେଣୁ ସବୁଠୁ ବଡ଼ କଥା ହେଲା ମାପି ଚୁପି ଭଗବାନଙ୍କ ପାଇଁ ଯେତିକି ଜାଣିଛ, ଯେଭଳି ଭାବରେ ବୁଝିଛ, ତାହା ହିଁ ବିଦେଶରେ କହିବ। ସେତିକି ବେଳେ ମୋ ପ୍ରଭୁର ପାଦ ଦିଶେ ଯେତେବେଳେ ପଦହୁଣ୍ଡନ ଲୀଳା ହୁଏ, ପହଣ୍ଡି ହୁଏ, ପାଦ ପରେ ପାଦ ପ୍ରଭୁ ନିଜେ ପକେଇ ଚାଲନ୍ତି। ଗୋଟିଏ ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ, ଯାହାକୁ କେହି ହଲେଇ ବି ପାରିବେ ନାହିଁ, ଚିନ୍ତା କରିପାରିବେ ନାହିଁ, ସ୍ଥିତି ବି ନାହିଁ। ଅଚଳ ମହାମେରୁ ଯିଏ, ସେ ନିଜେ ଯଦି ପାଦ ନ ପକାନ୍ତେ ତେବେ ତାଙ୍କୁ ଘୋଷାଡ଼ି ନେବାର ମନେ କରିଛନ୍ତି। ଇଏ ପାଟ ଦଉଡ଼ିରେ ବନ୍ଧନ କରି କାନନ ଗଜ ବନ୍ଧନେ, ଗୋଟେ ପାଟ ଡୋରିରେ କାନନ ଗଜକୁ, ବନସ୍ତର ଗଜକୁ ବାନ୍ଧି ନେବା ଏତେ ସହଜ କଥା ନୁହେଁ। ତେଣୁ ପ୍ରଭୁ ପଦହୁଣ୍ଡନ ଲୀଳା କରନ୍ତି, ପାଦ ପରେ ପାଦ ପକେଇ ଚାଲନ୍ତି। ଏଇ ଯେଉଁ ପ୍ରଭୁଙ୍କୁ ଦେଖିବା ପାଇଁ ଯେଉଁ ବାଟର କଥା, ଯେଉଁ ଦୁଆରର କଥା ଆମେ କହିଛେ, ଆପଣମାନେ ଗୋଟିଏ କଥା ଆଜି ନିଶ୍ଚିତ ହେବେ ଯେ ଶିଖରକୁ ଯିବା ପାଇଁ, ମାନେ ଗୋଟେ ପାହାଡ଼ ଉପରେ ଥିବା ମନ୍ଦିରକୁ ଯିବା ପାଇଁ ବହିସ୍ଥ ପାବଛ, ଯେଉଁ ପାବଛ ଶ୍ରେଣୀ ହେଇଥିଲା, ମାନେ କୈବଲ୍ୟ ବିକା, ଯେଉଁଠି ଆଉ ତ ରାସ୍ତା ନାହିଁ, ଗୋଟିଏ ମାତ୍ର ପାହାଚ, ସେମିତି 22ଟି ପାହାଚ ହେଇଛି, ଯେଉଁଠି ଅଭଡ଼ା ବିକ୍ରି ହୁଏ, ଆସିଲା ବେଳକୁ କିଣାଯାଏ, ଗଲା ବେଳକୁ ଦେଖି ଦେଖି ଯିବାକୁ ହୁଏ। ତେଣୁ 22 ପାବଛେ ବିକା କୈବଲ୍ୟ ହେଉଛି ବିକା। ସେଥିପାଇଁ ସେତେବେଳେ ସାରିଆ ଭିକ ଏ କଥା ଲେଖିଥିଲେ, କାରଣ ସେତେବେଳେ ପାଚେରୀ ନଥିଲା କି ଦୁଆର ମଧ୍ୟ ନଥିଲା। ରାଜା ମହାରାଜାମାନଙ୍କ ଅମଳରେ ସିଂହଦ୍ୱାର ତିଆରି ହେଲା ବେଳେ ପୁଣି ଯେତେବେଳେ ବାବା ବ୍ରହ୍ମଚାରୀ କୋଣାର୍କରୁ ଆଣି ଅରୁଣ ସ୍ତମ୍ଭକୁ ଯାତ୍ରୀ ଖଳାରେ ପୋତିଦେଲେ, ସେତେବେଳର ସ୍ଥିତି ଯାହା, ସେଇ ସମୟରେ ବହିସ୍ତ ପାବଛ 22 ପାହାଚର ନାଁ ଧରିଦେଲା, ଏମିତି ଭାବରେ ଚାଲିଲା ଏବଂ ସେ କଥା ଆମେ ଜାଣିଛେ। ଇଏ ଧର୍ମଦ୍ୱାର ଥିଲା, ସିଂହଦ୍ୱାର ପୂର୍ବକୁ ମୁହଁ କରିଥିବାରୁ ୟାକୁ ଧର୍ମଦ୍ୱାର କୁହାଯାଏ। ଅର୍ଥ, କାମ ଏବଂ ମୋକ୍ଷ, ୟାକୁ ଚାରି ପୁରୁଷାର୍ଥ କୁହାଯାଏ। ଏଇଥିରେ ଆମେମାନେ ପ୍ରାୟ ଏକମତ ହେଇପାରୁନୁ। କାହିଁକି ଏକମତ ହଉନୁ? ପୁରୁଷାର୍ଥ ଶବ୍ଦର ଅର୍ଥ କ'ଣ? ଅନେକ କହନ୍ତି ପୁରୁଷର ପୁରୁଷ ପଣିଆକୁ ପୁରୁଷାର୍ଥ କୁହାଯାଏ। ଆରେ ପୁରୁଷର ପୁରୁଷ ପଣିଆକୁ ଯଦି ପୁରୁଷାର୍ଥ କୁହାଯିବ, ନାରୀର ନାରୀ ପଣିଆକୁ କ'ଣ କୁହାଯିବ? କ'ଣ ଭାଷା, କ'ଣ ଶବ୍ଦଟା କ'ଣ ହେବ? ତେଣୁ ପୁରୁଷାର୍ଥ ଶବ୍ଦର ପ୍ରକୃତ ଅର୍ଥ ହେଉଛି ଉଦ୍ୟମ। ମନ୍ଦିରକୁ ଯିବା ପାଇଁ ଯେଉଁ ଉଦ୍ୟମ କରାଯାଏ ତାହା ଅନ୍ତତଃ ଚାରୋଟି ବର୍ଗରେ ହୁଏ: ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ଧର୍ମଦ୍ୱାର, ପୂର୍ବଦ୍ୱାର, ସିଂହଦ୍ୱାର, ୟା ବିଷୟରେ ଆପଣମାନେ ଅଳ୍ପ ବହୁତ ଶୁଣିଛନ୍ତି। ଏବେ ଦକ୍ଷିଣ ପଟକୁ ଗଲେ ଦକ୍ଷିଣ ଦ୍ୱାରର ନାଁ ହେଉଛି ଅର୍ଥଦ୍ୱାର। ଏଇପଟେ ଯେଉଁମାନେ ପ୍ରବେଶ କରନ୍ତି, ଆର୍ତ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ହେ ଭରତ ବଂଶଜ, ଋଷଭ ବଂଶଜ, ମାନେ ଆର୍ଯ୍ୟାବର୍ତ୍ତର ରାଜାମାନେ, ଏତିକି କଥା ଜାଣ, ଇଏ ଦକ୍ଷିଣ ଦ୍ୱାର ଯେଉଁଟାକ ସେ ହେଉଛି ଅର୍ଥ ଦ୍ୱାର। ଅର୍ଥ କହିଲେ କ'ଣ ବୁଝାଯାଏ? ଅର୍ଥ କହିଲେ କେବଳ ଟଙ୍କା ପଇସା ବା କାମନା ବାସନାକୁ ଅର୍ଥ କେବଳ କୁହାଯାଏ ନାହିଁ। ଇଏ ଅର୍ଥାର୍ଥୀ ଏକ ଚିନ୍ତା। କୌଣସି ଏକ ସ୍ଥିତିରେ ଧ୍ରୁବ, ଆମେମାନେ ଯାହା ସବୁ ପଢ଼ିଛେ, ଶାସ୍ତ୍ରମାନଙ୍କରୁ ପଢ଼ିଛେ, ଧ୍ରୁବଙ୍କର ତ ଅର୍ଥ ଚିନ୍ତା ନଥିଲା, ଦରକାର ନଥିଲା। ଏଭଳି ଏକ ପରିସ୍ଥିତି ଆସିଲା, ବିମାତା ତାଙ୍କ ପିତାଙ୍କ କୋଳରୁ ତାକୁ ବାହାର କରିଯିବାରୁ ଇଏ ଗୋଟିଏ ଚିନ୍ତା ତାଙ୍କର ଆସିଗଲା, ଯେକୌଣସି ଉପାୟରେ ମୋତେ ରାଜ୍ୟ ଦରକାର, ଶାସନ କରିବା ମୋର ଦରକାର, ଏ ରାଜଗାଦି ମୋର ଦରକାର। ଯେଉଁଥିପାଇଁ ଭଗବାନ ନିଜେ ତାଙ୍କୁ ଆସି ଏଭଳି ଭାବରେ ଛୁଆଟା ତପସ୍ୟା କଲା, ଏମିତି ତପସ୍ୟା କଲା, ଆପଣ ତ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଭାଗବତରେ ସେ ଅମୀୟ ବାଣୀ। ପିଲାଟା ତପସ୍ୟା କରୁଛି, କେଉଁଠି ତପସ୍ୟା କରୁଛି? ଯମୁନା କୂଳରେ ମଧୁବନରେ। ଏବେ ବି ଯେଉଁମାନେ ବୃନ୍ଦାବନ ଯାଆନ୍ତି ଦେଖିବେ, 12ଟା ବନ ଭିତରୁ ମଧୁବନରେ ଏବେ ବି ଧ୍ରୁବ ଟିଲା ଅଛି, ଯେଉଁଠି ଧ୍ରୁବ ତପସ୍ୟା କରୁଥିଲା। ତ ସେଇଠି ଅବସ୍ଥାରେ ଦେଖି ଏଭଳି ଭାବରେ ଶୀର୍ଣ୍ଣ ହେଇଛି, ଏଭଳି ଭାବରେ ଦୁଃଖିତ ହେଇଯାଇଛି, ବିଷଣ୍ଣ ବଦନ ହେଇଯାଇଛି, କିନ୍ତୁ ହରିନାମ ନେଉଛି। ପ୍ରଭୁ ନିଜେ ଆସିଲେ, ସ୍ୱୟଂ ଆସି ଦେଖୁଛନ୍ତି। ପୁତ୍ର ଦୁଃଖ ଦେଖି ଯେନେ ପିତା ଦୟା କରେ, ଧ୍ରୁବକୁ ଧଇଲେ କୋଳେ ତୋଳିବେନି କରେ। ଯେଉଁ ଅବସ୍ଥାରେ ଧ୍ରୁବ ତପସ୍ୟା କରୁଥିଲା, ଯେମିତି ପଦ୍ମାସନରେ ବସିଥିଲା, ସେମିତି ତାକୁ ଦି ହାତରେ ଟେକିକି ପ୍ରଭୁ ନିଜ କୋଳରେ ବସେଇଦେଲେ। କୃଷ୍ଣ କର ଲାଗି ଧ୍ରୁବ ତପ ଦୁଃଖ ଗଲା, କୋଟିଏ ବ୍ରହ୍ମାର ବୁଦ୍ଧି ହୃଦୟ ସ୍ଫୁରିଲା। କୋଟିଏ ବ୍ରହ୍ମାର ବୁଦ୍ଧି, ପିଲାଟା ବିଲକୁଲ ପାଠ ପଢ଼ିନି, ସ୍କୁଲକୁ ଯାଇନି, ଏବେ ସେ ସଂସ୍କୃତରେ ଭଗବାନଙ୍କର ଆରମ୍ଭ କରିଦେଲା ସ୍ତୁତି, ଆରମ୍ଭ କରିଦେଲା ସମ୍ପୂର୍ଣ୍ଣ, ଯେଉଁଥିରେ ଭଗବାନ ବିଗଳିତ ହେଇଗଲେ।
ତେଣୁ ଅର୍ଥାର୍ଥୀ ହେଇଯିବା ଏକ ପରିସ୍ଥିତିର କଥା। କେବଳ ଯେ ଅର୍ଥର ଆବଶ୍ୟକତା ଥିଲେ ଅର୍ଥ ମାନେ ଅର୍ଥାର୍ଥୀ ହେଇଯାଏ, ତା ମଧ୍ୟ ନୁହେଁ। ତେଣୁ କୌଣସି କାମନା ରଖି ନ ରଖି ଏଇ ଦ୍ୱାରରେ ଯେଉଁମାନେ ପ୍ରବେଶ କରନ୍ତି, ସେମାନେ ଅର୍ଥାର୍ଥୀ, ଅର୍ଥାତ୍ ଭଗବାନଙ୍କ ଦର୍ଶନ ଅର୍ଥାର୍ଥୀ। ତାଙ୍କ ଅର୍ଥ ପାଇଁ ନୁହଁ, ତାଙ୍କ କାମନା ପୂର୍ତ୍ତି ପାଇଁ ନୁହଁ, ତାଙ୍କ ମନୋକାମନା ସିଦ୍ଧି ପାଇଁ ନୁହଁ। ତେଣୁ ଦକ୍ଷିଣ ଦ୍ୱାରରେ କେଉଁମାନେ ଆସନ୍ତି? ଦକ୍ଷିଣ ଦ୍ୱାରର ଗଜପତି ମହାରାଜାଙ୍କର ଆଗମନର ବାଟ ସିଏ। ରାଣୀ ଯେତେବେଳେ ଗହଣ ବିଜେ କରନ୍ତି, ସେତେବେଳେ ଦକ୍ଷିଣ ଦ୍ୱାର ଦେଇ ଆସନ୍ତି। ସେବାୟତ ମାନେ, ଇଏ ସେବାୟତ ଆଉ ସେବାକାରୀ ନା, ଇଏ ଦୁଇଟା ଆମକୁ ବଡ଼ ଅଡ଼ୁଆ କଲା। ଏଇ ଯେଉଁ ପଣ୍ଡା ପଢ଼ିଆରୀ ଇ ଝାମେଲା ବହୁ ସମୟରେ ଆମେ ଯେତେବେଳେ ସମ୍ବାଦପତ୍ର ମାନଙ୍କରେ ଦେଖୁଛେ, ଆମେ ଯେତେବେଳେ ରେକର୍ଡ଼ ଅଫ୍ ରାଇଟ୍ସ ଦେଖୁଥିଲୁ ମନ୍ଦିର ଭିତରେ, ସେତେବେଳେ ଗୋଟେ ସ୍ୱତନ୍ତ୍ର ଭାବରେ ଲେଖା ହେଇଛି ଯେ ସର୍ଭିଟର୍ସ। ସର୍ଭିଟର୍ସ ମାନେ ସେବାୟତ, ସେବା ଯାହାଙ୍କର ଆୟତ୍ତ, ମାନେ ସତରେ ଯେମିତି ପୁରୁଷ ପୁରୁଷ ଧରି ସେବା ସେମାନଙ୍କର ଆୟତ୍ତ, ତାଙ୍କଠୁ ଆଉ ବାହାର କରାଯାଇ ପାରିବ ନାହିଁ। ଯେତେବେଳେ କୋର୍ଟ କଚେରୀ ପାଇଁ ମନ୍ଦିର କମିଟି ମାନେ ନିଷ୍ପତ୍ତି ନେଲା, ସେତେବେଳେ ସୁପ୍ରିମକୋର୍ଟରେ ଏ କଥାକୁ ଯେତେବେଳେ ପହଞ୍ଚାଇ ଦିଆଗଲା, ସେତେବେଳେ ବଡ଼ ବିସମ୍ବାଦ ହେଲା। ସବୁ ସୁପ୍ରିମକୋର୍ଟର ଜଣେ ଜଜ୍ କହିଲେ, ଦେଖନ୍ତୁ, ସର୍ଭିଟର କହିଲେ ସେବାୟତ, ସର୍ଭ୍ୟାଣ୍ଟ କହିଲେ ସେବକ। ତେଣୁ ଇଏ ସର୍ଭିଟର କାଟି ଯଦି ସର୍ଭ୍ୟାଣ୍ଟ କରିଦେବେ, ତାହେଲେ ଆମେ ଏଇ ଯେଉଁ ବଦମାସି କରୁଛନ୍ତି ସବୁ, ତାଙ୍କୁ ଆମେ ବଦଳାଇ ଦେଇପାରିବା। ତା ମଧ୍ୟ ଅସମ୍ଭବ ହେଇପଡ଼ିଲା, କାରଣ ସେଥିରେ ସେଇ ରେକର୍ଡ଼ ଅଫ୍ ରାଇଟ୍ସରେ ସର୍ଭିଟର୍ସ ବୋଲି ଅଛି। ତ ଯେଉଁମାନେ ସେବା ଆୟତ୍ତ କରିଛନ୍ତି, ଯେଉଁମାନେ ଅଙ୍ଗଲାଗି ସେବକ, ସେଇମାନଙ୍କର ଦ୍ୱାର ହେଉଛି ସେଇ ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରର ଆରମ୍ଭରୁ ଯେଉଁଭଳି ଭାବରେ ଏକ ହନୁମାନ ମୂର୍ତ୍ତି ବିଦ୍ୟମାନ, ତାକୁ ଦକ୍ଷିଣୀ ହନୁମାନ କହନ୍ତି, ସେ ଦେଖିବା କଥା। ଏବଂ ରାମାହୁତ ମାନେ, ରାମଦୟା ପରିଷଦର ଲୋକମାନେ ସେଇଠି ସେମାନେ ପୂଜା ଅର୍ଚ୍ଚନା କରନ୍ତି। ସମଗ୍ର ଯେତେ ଦର୍ଶନାର୍ଥୀ ଅଛନ୍ତି, ଦକ୍ଷିଣ ଦ୍ୱାରରେ ଭଗବାନଙ୍କୁ ଦର୍ଶନ କରିବେ ଏଇ ଆକାଂକ୍ଷାରେ, ଏଇ ଅର୍ଥରେ ଯେଉଁମାନେ ଆସନ୍ତି, ସେମାନେ ଦକ୍ଷିଣ ଦ୍ୱାରରେ ପ୍ରବେଶ କରନ୍ତି। ପଶି ଆସିଲା ପରେ ସବୁଠୁ ବଡ଼ କଥା ହେଲା, ଯେମିତି ଅଗଣା ଭିତରେ ପ୍ରବେଶ କରିବେ, ଆପଣ ଦେଖିବେ ଡାହାଣ ପଟେ ଆଦି ନୃସିଂହ। ସିଏ ନୃସିଂହ ସେତେବେଳେ ସାଟ ହାସମ ଲୋଳ ଜିହ୍ୱଂ ବିଘୂର୍ଣ୍ଣିତ ନେତ୍ରବକ୍ତ୍ରା, ଯିଏ କୃଷ୍ଣ ଅଗୁରୁ ଗଛ ମୂଳରେ ଥିଲେ, ସେଠି ସେ ନୃସିଂହ ମହାପ୍ରଭୁ ବିରାଜିତ ଅଛନ୍ତି। ତାପରେ ବେଢ଼ାରେ ଏବେର ମନ୍ଦିର ସବୁ ପ୍ରତିଷ୍ଠିତ ହେଇଛି, ଷଡ଼ଭୁଜ ଗୌରାଙ୍ଗ ମନ୍ଦିର, ଅମକ ମନ୍ଦିର, ସମକ ମନ୍ଦିର। କିନ୍ତୁ ଠିକ୍ ବାଁ ପଟେ ଉପରକୁ ଚାହିଁବେ, ସେଠି ଗୋଟିଏ ମନ୍ଦିର ଅଛି, ତା ନାଁ ବାର ଭାଇ ହନୁମାନ ମନ୍ଦିର। ହନୁମାନ 108 ଦେଖିଛନ୍ତି, ଅନେକ ହନୁମାନ ମୂର୍ତ୍ତି ଦେଖିଛନ୍ତି, କିନ୍ତୁ ବାର ଭାଇ ହନୁମାନ ଇଏ ଏକ ଅନନ୍ୟ ପରିକଳ୍ପନା ପୁରୀର। 12 ଜଣ ହନୁମାନ ମୂର୍ତ୍ତି 12 ଭାଇ ଭାବରେ, ବାର ଭାଇ ଆଖଡ଼ା, ଅର୍ଥାତ୍ ଇଏ ଗୋଟେ ନୂଆ କଥା ପୁରୀର। ବାର ଭାଇ କହିଲେ ବାର ଭାଇ ଆଖଡ଼ା ଆମେ ଯେଉଁ କଥା କହେ ନା, ୟାକୁ ଟିକେ ବୁଝିବା ଦରକାର। ଧରନ୍ତୁ ଜଣଙ୍କ ନାଁ ବିଜୟ, ଗୋଟିଏ ଭାଇ ନା ବାର ଭାଇ ଆମେ, ଜଣେ ଭାଇ ନା ବିଜୟ, ସିଏ କେଉଁଠି ବିଜୟ ପାଉନି, ସବୁଠି ତାର ପରାଜୟ। ଜଣଙ୍କ ନାଁ ସବୁଋତୁ ମାନେ କୀର୍ତ୍ତି ଚକ୍ର, ତା ନାଁରେ ସବୁଯାକ କଳଙ୍କ। ଜଣଙ୍କ ନାଁ ପଦ୍ମଲୋଚନ, ସିଏ ଦେଖିବାକୁ ଅନ୍ଧ। ତେଣୁ 12 ଭାଇ ଥାଇ ନାଁର ସାମଞ୍ଜସ୍ୟ ଥାଇ ନଥାଇ ମଧ୍ୟ ଯଦି ଠିକ୍ ଅବିକଳ ଭାବରେ ଅନ୍ୟ କାମ ହେଉଛି, ବିପରୀତ କାମ ହେଉଛି, ତାକୁ ହିଁ ଆଖେଡ଼ା ବୋଲି କହନ୍ତି। ତ ଇଏ ବାର ଭାଇ ହନୁମାନ, ଇଏ ବୋଧେ ପୃଥିବୀର ପ୍ରଥମ ବିରଳ ମନ୍ଦିର, 12ଟି ହନୁମାନ ମୂର୍ତ୍ତି, ଯାହାଙ୍କୁ ଯେଉଁ ଭାବରେ ଦେଖିବେ ଆପଣ, ସିଏ ତାର ଠିକ୍ ଓଲଟା କରୁଥିବେ। ସିଂହଦ୍ୱାରରେ ପଶିଗଲା ବେଳେ ଯେଉଁ ଉଡ଼ନ୍ତା ହନୁମାନଙ୍କୁ ଆପଣ ଦେଖିଛନ୍ତି, ଫତେ ହନୁମାନ। ଅନେକ ସମୟରେ ଆମେ ବି ଚିନ୍ତାରେ ପଡ଼ୁ, ଫତେ ଶବ୍ଦର ଅର୍ଥ କ'ଣ, ଫତେ କାହିଁକି କୁହାହେଉଛି? ଫତେ ଶବ୍ଦର ଅର୍ଥ ଶେଷ। ମାନେ ଧରନ୍ତୁ ଏମିତି ମ୍ୟାଡ଼ାମ୍ ପଚାରୁଛନ୍ତି ଗୋଟିଏ କଥା, ଆମେ କହୁଛେ ଆରେ ଏମିତି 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 କରିଦିଅ, କାମ ଫତେ। ଆଉ ଏଠି ଫତେ ଶବ୍ଦର ଅର୍ଥ କ'ଣ? ଶେଷ। ତେଣୁ ଇଏ ହନୁମାନ ସେଇଠି ସେଇଠି ଅଛନ୍ତି। ଯଦି ଶ୍ରୀମନ୍ଦିର ଭିତରେ ଆପଣଙ୍କର କିଛି ଦୁସ୍ଥିତି ହେଲା, ଧରନ୍ତୁ ପକେଟ ମାର ହେଲା, ପଇସା ଆଉ ନାହିଁ, କିଏ ଆପଣଙ୍କୁ ବେଜିତ କଲା, କିଛି ଏମିତି ହେଲା, ଫେରିବାକୁ ଆଉ ରାହା ନାହିଁ, ଆପଣ ସେଇ ହନୁମାନଜୀଙ୍କ ପାଖରେ ଯାଇ ଜଣେଇବେ, ପ୍ରଭୁ ଆପଣଙ୍କୁ ଏଇ କଥା ଜଣେଇଲି, ମୁଁ ଆସିଥିଲି, ମୋ ପାଖେ ଆଉ ସମ୍ବଳ ନାହିଁ, ଚୋରି ଗଲା ଇତ୍ୟାଦି ଇତ୍ୟାଦି, କିମ୍ବା ଅନର୍ଥ ହେଲା, ଅପମାନ ପାଇଲି, ଆପଣ ହିଁ ବୁଝନ୍ତୁ, ଜଣେଇ ଦେଇକରି ଗଲି। 24 ଘଣ୍ଟା ନ ପୁରୁଣୁ ଏବେ ବି ଏହା ପରୀକ୍ଷିତ, କାମ ଫତେ। ତେଣୁ ୟାଙ୍କ ନାଁ ଫତେ ହନୁମାନ। ତ।
ଇଏ ଏକଥା କରିପାରୁଥିବା ମନ୍ଦିର ଭିତରେ ଥିବା ଏକ ଉଡ଼ନ୍ତା ହନୁମାନ ଚୋରକୁ ଧରି ଆଣି ପକେଇ ନେଇଛି ବୋଲି କିମ୍ବା ପୋଲିସ ଦ୍ୱାରା ତାକୁ ଆଣିକିରି ଏଠି ପହଞ୍ଚେଇ ଦେବା କିମ୍ବା ଅପମାନକୁ ପୁଣି ଗୋଟେ ସାନ୍ତ୍ୱନାର ପରିଣତ କରିବା ପାଇଁ ଯାହାଙ୍କର ଅନବଦ୍ୟ ପ୍ରଚେଷ୍ଟା ସଦାବେଳେ ଅଛି, ଉଡ଼ନ୍ତା ଅବସ୍ଥାରେ ଅଛନ୍ତି, ସେମିତି ଏକ ଚିନ୍ତା ଚେତନା ଦକ୍ଷିଣ ଦ୍ୱାରରେ ଆପଣ ବାର ଭାଇ ହନୁମାନରେ ଦେଖିବେ। ବାର ଭାଇ ଆଖେଡ଼ା, ଯାହା ଯାହାଙ୍କୁ ଭାବିବ ତାହା ସେଇ ନୁହନ୍ତି। ଏମିତି ରୂପରେ 12 ଜଣ ବିଭିନ୍ନ ରୂପରେ ହନୁମାନଙ୍କର ମୂର୍ତ୍ତି ସେଠି ଅଛି। ତା ପାଖକୁ ଯେଉଁ ସିଧା ଆସିଲେ ବୁଢ଼ୀମା ମନ୍ଦିର, ପୁରୀର ବୋଧେ ଇଏ ଠାକୁରାଣୀ ଅତି ପ୍ରସିଦ୍ଧ ଠାକୁରାଣୀ, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ପୁରୀ ଲୋକେ ବହୁ ବିଶ୍ୱାସ କରନ୍ତି। ତ ୟାରି ଭିତରେ ପଶିଗଲେ, ଏଇ ପାହାଚ ଅତିକ୍ରମ କରିଗଲେ, ସମ୍ପୂର୍ଣ୍ଣ ଭାବରେ ଯେଉଁ ମନ୍ଦିର କୂର୍ମବେଢ଼ାକୁ ଲାଗି ପଡ଼େ, ସିଏ ଗୋଟେ ପୃଥିବୀର ବିସ୍ମୟ। ଦେଉଳକୁ ମୁଖଶାଳା ବଳିଗଲା। ମୁଖଶାଳା ଛୋଟ, ଦେଉଳ ବଡ଼ ହେବା କଥା, କିନ୍ତୁ ପୃଥିବୀର ଇଏ ଏକ ବିରଳ ମନ୍ଦିର ଆପଣଙ୍କୁ ପ୍ରଥମଟାରୁ ଦକ୍ଷିଣ ଦ୍ୱାରରେ ମିଳିବ, ଯେଉଁଠି ମୁଖଶାଳାଟା ବଡ଼, ଦେଉଳ ଛୋଟ। ତାଙ୍କ ନାଁ ହେଉଛି ଅନନ୍ତ ବାସୁଦେବ ମନ୍ଦିର। ସେ ମନ୍ଦିର ଭିତରେ ଆପଣ ପଶିଯିବେ, ଅନନ୍ତ ଶୟନ ଅବସ୍ଥାରେ ଦେଖିବେ ଭଗବାନ ବିଷ୍ଣୁଙ୍କୁ ଅନନ୍ତ ଶୟନରେ ବସିବେ। ମୁଖଶାଳାଟା ବଡ଼ ଦେଖାଯିବା, ଦେଉଳ ପୋତି ହେଲା ଭଳି, ଦେଉଳ ଯେମିତି ଅଧାରେ ଅଛି ବୋଧେ। କେମିତି କାରିଗର ଇଏ, କେଉଁ ଚିନ୍ତାରେ, କେଉଁ ବିସ୍ମୟର ଭାବ ନେଇକରି ଏ ଦେଉଳକୁ କରାଗଲା, ଦେଉଳକୁ ମୁଖଶାଳା ବଳିଗଲା। ଆଉ ଏକ ବିପରୀତ ମନ୍ଦିର ଆପଣ ଦେଖିବେ, ଦେଉଳର ଶୁଭ ଖୁଣ୍ଟି ଯେଉଁଠି ପଡ଼ିଥିଲା ସିଏ ହେଉଛନ୍ତି ପାତାଳେଶ୍ୱର। ଉତ୍ତର ଦ୍ୱାରକୁ ଗଲାବେଳକୁ କୁର୍ମବେଢ଼ା ପାଖରେ ବାଁ ପଟେ ଗୋଟିଏ ମନ୍ଦିର ଅଛି। 40-42ଟା ପାହାଚ ତଳକୁ ଗଲା ପରେ ଗୋଟେ ଶିବଲିଙ୍ଗ ପଡ଼େ, ଯେଉଁଟା ହେଉଛି ଶୁଭ ଖୁଣ୍ଟି। ସେଠି ସେମିତି ସିଏ ମନ୍ଦିରକୁ ଉପରକୁ ଆସିବେ, ଦେଖିବେ ତଳକୁ ମନ୍ଦିରଟା ଯେତିକି ରହିଲା, ଉପରକୁ କେବଳ ତା ଚୂଡ଼ାଟା, ଯେଉଁଠି ଆମେ ଏମିତି ଆଉଜିକି ନୀଳଚକ୍ର ଦେଖୁଛେ। ଏପଟେ ଗୋଟିଏ ସ୍ଥିତି ମନ୍ଦିରର, ଯେଉଁଠି ଦେଉଳକୁ ମୁଖଶାଳା ବଳିଗଲା, ସେଠି ଗୋଟିଏ ଚିନ୍ତା, ଦେଉଳଟା ସମ୍ପୂର୍ଣ୍ଣ ତଳକୁ ଚାଲିଗଲା, ଯାହାର ଚୂଡ଼ାରେ ଆମେ ପିଠି ଦେଇ ଦେଖୁଛେ ନୀଳଚକ୍ର। ଏମିତି ଅଦ୍ଭୁତ କାରିଗରୀ ଶୈଳୀ ମନ୍ଦିରରେ ଦେଖିବାକୁ ମିଳେ, ଯାହା ସାଧାରଣ ଦର୍ଶକଙ୍କୁ ବିମୁଗ୍ଧ କରେ। ତ ସମ୍ପୂର୍ଣ୍ଣ ଭାବରେ ଆମେ ଏଇ ଯେଉଁ ଅନନ୍ତ ବାସୁଦେବଙ୍କ ମନ୍ଦିର ଆମେ ଦେଖିଲେ, ମୁଖଶାଳା ବଡ଼ ଭିତରେ ଅନନ୍ତଙ୍କୁ ଦେଖିଲେ, ତାରି ଦୁଆରେ ଏକ ବିଚିତ୍ର ସ୍ଥିତି, ଦୁଇଟି କୁକୁରର ଚିତ୍ର ସେଠି ଅଛି। ଆଉ କନ୍ଦିରେ ଦି କାନ୍ଥର ମଝିରେ ଜଣେ ଠାକୁରାଣୀ ଅଛନ୍ତି, ଯାହାଙ୍କ ନାଁ କୁତାମଚଣ୍ଡୀ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ୟାଙ୍କ ବିଷୟରେ। ଇଏ କୁତାମଚଣ୍ଡୀ ହେଉଛନ୍ତି ଆମର ବିଭୀଷଣଙ୍କର ସ୍ତ୍ରୀ ସରମା। ସରମା ଶବ୍ଦର ଅର୍ଥ କୁକୁର। ସାରମେୟ, ତାର ପିଲାମାନଙ୍କୁ ସରମାର ପିଲା ସାରମେୟ। ତେଣୁ ଇଏ ଯେଉଁ ଠାକୁରାଣୀ, ମନ୍ଦୋଦରୀ ଯେତେବେଳେ ବିବାହ କଲେ ବିଭୀଷଣକୁ ପୁଣି ଥରେ, ଏଇଠି ଗୋଟେ ବିସମ୍ବାଦ କଥା ଉଠିଲା। ଏ ସରମା ନିଜେ ଲାଜରେ ଝାଉଁଳି ଗଲେ ଏବଂ ଭଗବାନଙ୍କୁ ପଚାରିଥିଲେ ଗୋଟିଏ କଥା, ପ୍ରଭୁ ମୁଁ କ'ଣ କରିବି, ଯଦି ମୋ ସ୍ୱାମୀ ଏମିତି ଭାଉଜକୁ ବିବାହ କରିବେ ତାହେଲେ ମୁଁ କ'ଣ କରିବି? ତମେ ମୋରି କେବଳ ରକ୍ଷାର ଦାୟିତ୍ୱ, ମୋରି ରକ୍ଷଣାବେକ୍ଷଣର ଦାୟିତ୍ୱ, ମୋ ଖାଇବା ପିଇବାର ବ୍ୟବସ୍ଥା ତମେ ବୁଝିବ। ସମ୍ପୂର୍ଣ୍ଣ ଭାବରେ ଇଏ କଳିଯୁଗରେ ଇଏ ଘଟଣା ଘଟିବ। ତେଣୁ ବିଭୀଷଣଙ୍କ ସ୍ତ୍ରୀ ସରମା ସାରମେୟମାନଙ୍କୁ ଧରି, କୁକୁରମାନଙ୍କୁ ଧରି ମହାପ୍ରଭୁଙ୍କର ଖାଦ୍ୟ ପାଇଁ ସତତ ଚେଷ୍ଟିତ ଅଛନ୍ତି। କେବେ ମାରା ହେଇଯାଇ ନାହିଁ ତ, କେବେ ଅନିଷ୍ଟ ହେଇନାହିଁ ତ? ଆପଣ ଜାଣନ୍ତି, ଯେତେବେଳେ ଛେକ ଆସେ, ଭଣ୍ଡ ଘରେ ଯେତେବେଳେ ବୁହା ହେଇକି ଛେକ ଯାଏ, ବେଳେବେଳେ ସେଠି ଅନେକ ପଡ଼ି ମାନେ ପକ୍ଷୀମାନେ ଉଡ଼ୁଥାନ୍ତି, ସେମାନଙ୍କର ବିଷ୍ଠା ପଡ଼ିଛି କିମ୍ବା କିଛି ଗୋଟେ ଅସୁବିଧା ହେଇଛି, ଯାହା ଉପରେ ମହାପ୍ରସାଦକୁ ରଖିଦେଲେ ସିଏ ପୁଣି ପୂଜା ଯୋଗ୍ୟ ହେବ ନାହିଁ। ତେଣୁ ଇଏ ସବୁ ଖବର ନେବା ପାଇଁ, ଖାଦ୍ୟ ଯେମିତି ମାରା ହେବନି, ପ୍ରଭୁ ଯେମିତି ଉପାସ ନ ରହିବେ, ଏଇ ଦାୟିତ୍ୱ ନେଇଥିବା ବିଭୀଷଣଙ୍କ ସ୍ତ୍ରୀ ସରମା, ସିଏ ଏଇଠି କୁତାମଚଣ୍ଡୀ ଭାବରେ ସାରମେୟ ବାହିନୀ ଧରି ଏବେ ବି ମାନେ କଥା ପ୍ରଚଳିତ ଅଛି, ଭୋଗ ଯଦି ମାରା ହେଇଯାଏ ସେଠୁ ଗୋଟେ କୁକୁର ଚାଲିଯାଏ। ଅବଶ୍ୟ କିଛି ବର୍ଷ ହେଲା ଏକଥାକୁ ବିଶ୍ୱାସ କରାଯାଇ ପାରିଲା ନାହିଁ, କିନ୍ତୁ ଭୋଗ ମାରା ହେବାର କାର୍ଯ୍ୟକ୍ରମ ଅନେକ ଥର ହେଇଛି। ନୀଳଚକ୍ରକୁ ପୂଜା ହେଇ ଯେଉଁପଟେ ନୀଳାଚଳ ଉପବନ ଅଛି ସେଠି ପୋତିବାର ନଜିର ମଧ୍ୟ ଅଛି। ତ ଏମିତି ଇଏ ଯେଉଁ କୁତାମଚଣ୍ଡୀକି ଦେଖି ତା ସାମ୍ନାରେ ବଟ ଗଣେଶଙ୍କର ଡାଳ ଆସିଛି, ସେଠି ଯେଉଁଠି ଆମ ବଳଦେବ ବିଦ୍ୟାଭୂଷଣ ଗୋବିନ୍ଦ ଭାଷ୍ୟ ଲେଖିଥିଲେ, ଯେଉଁଠି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ କଲେ, ଅନେକ ପରମ୍ପରାର ମୁଖସାକ୍ଷୀ, ଯାହା ଟିକିଏ ପୂର୍ବରୁ ଆପଣମାନେ ଶୁଣୁଥିଲେ କଳ୍ପବଟର କଥା, ସେଇଠି ଯେଉଁ ବଟ ଗଣେଶ ଅଛନ୍ତି, ଧଳା ଗଣେଶ, ତାଙ୍କ ସାମ୍ନାରେ ତାଙ୍କର ଯେଉଁ ବାହନ ଅଛି ମୂଷା। ଇଏ ମୂଷା ଇଏ ଏକ ସମଗ୍ର ପୃଥିବୀରେ ଇଏ ମୂଷା ଏମିତି ଏକ ବିରଳ ମୂଷା, ପଥରର ମୂଷା। ଯଦି ମାଙ୍କଡ଼ା ପଥର ବି ହେଇଥାନ୍ତା, ଦିନକୁ ଲକ୍ଷେ ଲୋକ ଯଦି ହାତ ମାରନ୍ତି, ତା ମୁଣ୍ଡ ଆଡ଼ୁ ଆଉଁସି ଆଣନ୍ତି, ସିଏ ଶାଳଗ୍ରାମ ପାଲଟି ଯାଆନ୍ତାଣି। କିନ୍ତୁ ବିଚିତ୍ର ମୂଷା ଏବେ ବି ଏତେ ବର୍ଷ ପରେ ମଧ୍ୟ ତା ମୁଣ୍ଡ ଆଡ଼ୁ ଯଦି ହାତ ମାରି ଆଣିବେ, କଣ୍ଟିଆଳି କାକୁଡ଼ିର କଣ୍ଟା ଯେମିତି ଲାଗେ, ଦେହରେ ଯେମିତି ଲୋମ ଉଠିଛି, ଇଏ ମୂଷାର ଦେହରେ ଲୋମ ଦିନକୁ ଦିନ ଦିନକୁ ଦିନ ବାହାରୁଛି। ଅନେକ ସମୟରେ ଦେଖାଯାଇଛି ଇଏ ହେଉଛନ୍ତି ସ୍ୱୟଂ ଯମଙ୍କର ରୂପ। ଯମକୁ ମୂଷିକ କରିଣ ଯେ ପାଶେ କଲବନ୍ଧନ। ଯେଉଁ ମହାପ୍ରଭୁ ଗଣେଶଙ୍କ ପାଖରେ ଯମ ମୂଷା ଭାବରେ ଅଛି, ପୃଥିବୀରେ ଅଦ୍ୱିତୀୟ ଏ ମୂଷା, ଯାହାଙ୍କ କରସ୍ପର୍ଶ, ଯାହାଙ୍କୁ ମାନେ ଦେହ ସ୍ପର୍ଶରେ ମଧ୍ୟ ଏବେ ବି ଲୋମର ଅନୁଭୂତି ଆସେ, ଇଏ ପୃଥିବୀରେ ଏକ ବିରଳ ଅବସ୍ଥା, ଅନ୍ୟ କେଉଁଠି ନାହିଁ। ସମଗ୍ର ପୃଥିବୀରେ ଯେତେ ଦେଶ ଆପଣ ଯାଆନ୍ତୁ, ଯେତେ କଥା ଶୁଣନ୍ତୁ, ଏଭଳି ମୂଷାଟିଏ କେଉଁଠି ନାହିଁ, ଦିନକୁ ଦିନ ଯାହା ଦେହରୁ ଲୋମ ବାହାରୁଛି। ସମ୍ପୂର୍ଣ୍ଣ ଭାବରେ ଇଏ ଯେଉଁ ସ୍ଥିତି, ଇଏ ଦ୍ୱାପର, ଏ ଯେଉଁ ଦକ୍ଷିଣ ଦ୍ୱାରର ସ୍ଥିତି, ଆର୍ଥିକ ସ୍ଥିତି, ଇଏ ଆର୍ଥିକ ଅର୍ଥର ସ୍ଥିତି ବା ଅର୍ଥ ଦ୍ୱାର କହିଲେ ଏଇଆ ବୁଝାଯାଏ। ମନ ଚଳଚଞ୍ଚଳ ମନ, କାମନାଗ୍ରସ୍ତ ମନ, ସମ୍ପୂର୍ଣ୍ଣ ଅବସ୍ଥାରେ ଯେତେବେଳେ କେବଳ ପାଇବା ପାଇବା ଚିନ୍ତାରେ ଥାଏ, ଯେତେବେଳେ ନିର୍ଲେପ ଭାବରେ ଐକାନ୍ତିକ ଭାବରେ କେବଳ ପ୍ରଭୁ ଦର୍ଶନର ଇଚ୍ଛା, ପ୍ରଭୁ ଦର୍ଶନର ଅର୍ଥା ଏତତ ଅର୍ଥେ ଆପଣ ଦେଖିବେ ଭାଗବତର ଗୋଟିଏ ଶ୍ଲୋକ ଅଛି, ପ୍ରଥମ ଶ୍ଲୋକ, ଜନ୍ମାଦ୍ୟସ୍ୟ ଯତନ୍ୟୟା ଇତରତଃ ସ୍ୱାର୍ଥେ ସ୍ୱଭିଜ୍ଞ ସ୍ୱରାଟ ଇତି ଅର୍ଥେଷୁ ଯୋ ଅଭିଜ୍ଞ ସହ ସ୍ୱରାଟ। ଭାଙ୍ଗିବା ଗଢ଼ିବା ଏଇ ଅର୍ଥରେ ଯିଏ ରାଜା, ମହାପ୍ରଭୁ ଜଗନ୍ନାଥ ଯିଏ ଭାଙ୍ଗନ୍ତି ଗଢ଼ନ୍ତି, ଏଇ ଅର୍ଥରେ ଯିଏ ସମ୍ପୂର୍ଣ୍ଣ ରାଜକୀୟ ଶୈଳୀରେ ଅଛନ୍ତି, ସ୍ୱେନ ରାଜତେ ସ୍ୱୟଂ ବିରାଜତେ, ଇଏ ହେଉଛନ୍ତି ସେଇ ଅର୍ଥରେ ମୋ ପ୍ରଭୁ ଯିଏ ସ୍ଥିତି ଉଦ୍ଭବ ପ୍ରଳୟ ଇଏର ସବୁର ମୁଖ ସାକ୍ଷୀ, ସବୁର ଯିଏ ମାନେ କର୍ତ୍ତା, ଏଇ ଅର୍ଥରେ ତାଙ୍କୁ ଦେଖିବା ପାଇଁ ଯେଉଁମାନେ ଆସନ୍ତି ସେଇମାନେ ଏଇ ଦକ୍ଷିଣ ଦ୍ୱାର ଦେଇ ଆସନ୍ତି। ଇଏ ଏକ ମାନେ ଅର୍ଥାର୍ଥୀର ଚିନ୍ତା, କାମନା ଶୂନ୍ୟ ଭାବରେ ଭଗବାନ କେଉଁ ଅର୍ଥରେ ଅଛନ୍ତି, ଉଦ୍ଭବ ସ୍ଥିତି ଏବଂ ପ୍ରଳୟ, ଯାହାଙ୍କ ଦ୍ୱାରା ଜାଗ୍ରତ ସ୍ୱପ୍ନ ସୁଷୁପ୍ତି, ଉର୍ମ ଧୁର୍ମ ଜ୍ୟୋତି ଜ୍ୱାଳା ଚାରି ଦ୍ୱାରେ ଚାରି କେଳା, ଚିଆଇଁ ଚିତ୍ତ ଚୈତନ୍ୟ ଅବନାରେ ମନ ବଳା, ଏସବୁ ଆମ ପଞ୍ଚସଖା ଭଜନ। ଉର୍ମ ଧୁର୍ମ ଜ୍ୟୋତି ଜଳା, ଯଦି ଗୋଟେ ଯଜ୍ଞ କୁଣ୍ଡରୁ ଉର୍ମି ଉଠିବ, ଧୂମ ଉଠିବ, ଜ୍ୟୋତି ଉଠିବ, ଜ୍ୱାଳା ବି ହେବ। ତେଣୁ ଇଏ ଚାରିଦ୍ୱାର ଏକ ଯଜ୍ଞର ଚାରିଟା ମାନେ ସ୍ଥିତି। ଉର୍ମି ଉଠୁଛି, ଧୂଆଁଳିଆ ଉଠୁଛି, ଧୂଆଁ ଉଠୁଛି, ଜ୍ୟୋତି ଆସୁଛି ଏବଂ ଜ୍ୱାଳା ଆସୁଛି। ଏ ଦକ୍ଷିଣ ଦ୍ୱାର ହେଉଛି ଧୂମର ଜ୍ୱାଳା। ସମ୍ପୂର୍ଣ୍ଣ ଧୂଆଁକୁ, ସମ୍ପୂର୍ଣ୍ଣ ମାୟାକୁ ଅତିକ୍ରମ କରି ଯଦି ଭଗବାନଙ୍କୁ ସ୍ଥିତି ଉଦ୍ଭବ ପ୍ରଳୟର କର୍ତ୍ତା ହିସାବରେ ଦେଖିବାକୁ ଇଚ୍ଛା, ତେବେ ଦକ୍ଷିଣ ଦ୍ୱାରରେ ପ୍ରବେଶ କରିବା ଏକ ବିଧି। ତା ପରର ଦ୍ୱାର ପଶ୍ଚିମ ଦ୍ୱାର। ଆପଣ ଦେଖିବେ ପଶ୍ଚିମ ଦ୍ୱାର ଇଏ ଏକ ବିରଳ ଦ୍ୱାର। କ'ଣ ପାଇଁ ବିରଳ ଦ୍ୱାର? ଯେତେ ବାନା ତିଆରି ହୁଏ ଭଗବାନଙ୍କର ପତିତ ପାବନ ବାନା, ଇଏ କେବଳ ପଶ୍ଚିମ ଦ୍ୱାର ତିଆରି ହୁଏ, ଅନ୍ୟ କେଉଁଠି ହେଇପାରିବନି। କେବଳ ପଶ୍ଚିମ ଦ୍ୱାର 52 ହାତ ବାନା ସେଇଠି ହିଁ ହେବ, ପତିତ ପାବନ ବାନା ସେଇଠି ହେବ। ପାପି ପାବନ ଫଡ଼କା ବାନା ପତାକା ଫଡ଼କା ଯେତେ କଥା ବୁଝୁଛନ୍ତି, କାରଣ ତା ସାଇଜିକି ନେଇକି ନାଁ ସବୁ, ସେ ସବୁ ପଶ୍ଚିମ ଦ୍ୱାରରେ ତିଆରି ହେବ। ପଶ୍ଚିମ ଦ୍ୱାର ଧର୍ମ ଅର୍ଥ ଏଇଟା କାମନାର ଦ୍ୱାର। କାମନା ରଖି, ବାସନା ରଖି, କୌଣସି ମାନେ ଝିଅ ବାହାଘର କିଛି ଏମିତି ବ୍ୟବସ୍ଥା, ଏଇସବୁ ଆଶା ରଖି ଯେଉଁମାନେ କେବଳ କାମନାଯୁକ୍ତ ଭାବରେ ଏଇ ପଶ୍ଚିମ ଦ୍ୱାର ପଟେ ଆସନ୍ତି। ପଶ୍ଚିମ ଦ୍ୱାର ଏମିତି ଏକ ଦ୍ୱାର, ତା ଭିତରକୁ ଉଠି ଆସିଲା ବେଳକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଡାହାଣ ପଟେ ନୀଳାଚଳ ଉପବନ। ଥରେ ଯିବେ ତା ଭିତରକୁ, ନିହାତି ଯିବେ ସେଠି ଗୋଟେ ତାକୁ ଦେଖିବାର କଥା କ'ଣ ଅଛି। ଯେତେବେଳେ ଆମର ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ ପାଇଁ ପ୍ରଥମ ଥର ହାରିକି ଆସିଲେ, ଦ୍ୱିତୀୟ ଥର ଆସି ପ୍ରଭୁଙ୍କୁ ଜଣାଇଲେ ଏବଂ ଗୋଟେ ମାନ ରଖିଲେ ଯେ ପ୍ରଭୁ ଯଦି ଏଥର ହାରେ ନା, ତୋ ବାନାର ତ କଳଙ୍କ ହେବ, ମୁଁ ତ ଆଉ ତୋ ଆସିବିନି କି ତୋ ମନ୍ଦିର ଦେଖିବିନି, ଏପଟେ ଆଉ ଆସିବିନି କି ତୋ ମନ୍ଦିରକୁ ଆସିବିନି। କ'ଣ କଲେ ଜାଣିଛନ୍ତି?
ସେ ନୀଳାଚଳ ଉପବନ ଭିତରେ ଗୋଟେ କୋଣରେ ଦୁର୍ଗା ଏବଂ ମାଧବ ଏକାଠି ତାଙ୍କୁ ପୂଜା କଲେ। ଦୁର୍ଗା ମାଧବ କହିଲେ ଭଗବାନ ଜଗନ୍ନାଥ, କୃଷ୍ଣ ମୂର୍ତ୍ତି ନୁହଁ, ଜଗନ୍ନାଥ ମୂର୍ତ୍ତି। ଏଇଠି ରୁଦ୍ର ଅଂଶୀ ଦୁର୍ଗାଙ୍କୁ ଏକାଠି ରଖି ରୁନ୍ଧା ଅବସ୍ଥାରେ, ରୁନ୍ଧା ମାନେ ବାନ୍ଧିବା, ଜଗତରେ ଦେଖିନଥିବେ। ଆରେ ଯିଏ ଯେଉଁ ଅଂଶର, ଇଏ ଶିବ ଅଂଶର ଦୁର୍ଗା, ତାଙ୍କୁ ଜଗନ୍ନାଥଙ୍କ ସାଙ୍ଗରେ ଦୁର୍ଗା ମାଧବ ଉପାସନା କରି ଗୋଟେ ସିଡ଼ିରେ ବଡ଼ଦାଣ୍ଡକୁ ବାହାରିଗଲେ। ଏପର୍ଯ୍ୟନ୍ତ ସେଇଠି ଦୁର୍ଗା ମାଧବ ପୂଜା ପାଉଛନ୍ତି। ବୋଧେ ପୁରୀରେ ଥିବା ଲୋକ ମଧ୍ୟ ଏକଥାକୁ ମାନେ ଦେଖନ୍ତି ନାହିଁ କି ଦେଖାନ୍ତି ନାହିଁ। ସେଇପଟେ ଚାଲିଗଲେ, ଯଦି ପ୍ରଭୁ ଯଦି କିଛି କାଞ୍ଚି ବିଜୟ ହେଲା ତେବେ ତ ତୋ ମନ୍ଦିରକୁ ଆସିବି, ନାହିଁ ତ ଏଇପଟେ ବଡ଼ଦାଣ୍ଡକୁ ଗଲି ତ ଗଲି, ମୋ ଜୀବନ ବି ଗଲା। ଏପର୍ଯ୍ୟନ୍ତ ସେ ଦୁଆର ସେମିତି ବନ୍ଧା, ଦୁର୍ଗା ମାଧବ ସେଇଠି ଉପାସିତ ହୁଅନ୍ତି। ଇଏ ଏକ ଅନନ୍ୟ କଥା ପଶ୍ଚିମ ଦ୍ୱାରରେ କେବଳ ଦେଖିବାକୁ ମିଳେ। ସେଇ ଦ୍ୱାରରେ ନୀଳାଚଳ ଉପବନ ଭିତରେ ଫୁଲଗୁନ୍ଥା ଘରର ଟିକିଏ ଆଗକୁ ଗଲେ ଏକ ବିରାଟ ଚଉତରା ପଡ଼ିଛି, ଯାହା ନାଁ ନିର୍ମାଲ୍ୟ ଖଳା। ସେଇଠି ନିର୍ମାଲ୍ୟ ଶିଖା ହୁଏ ଏବଂ କୂର୍ମ ବେଢ଼ାକୁ ଲାଗି ଯେଉଁ ମଝି ଖଣ୍ଡକ ରହିଲା ସିଏ ହେଉଛି ଭୋଗପୋତା ସ୍ଥାନ। ଯଦି କେବେ ମାରା ହେଲା ଭୋଗ, ସେଇ ଜାଗାରେ ପୋତି ଦିଆଯାଏ। ଚକ୍ରନାରାୟଣ, ପଞ୍ଚମୁଖୀ ହନୁମାନ, ଏଇ ସବୁ ଅନେକ କଥା ତା ଭିତରେ ଦେଖିବାର ଅଛି। ଏବଂ ପଶ୍ଚିମ ଦ୍ୱାରର ପ୍ରଥମ ମନ୍ଦିର ହେଉଛି ଡାହାଣ ପଟର ଚାରିଧାମ ମନ୍ଦିର। ବଦ୍ରିନାଥ, ଦ୍ୱାରିକାନାଥ, ରାମନାଥ ଏବଂ ଜଗନ୍ନାଥ। ଯଦି କେହି ଦେଖି ନପାରିଲା, ଏକ ଚାରିଧାମ କରି ନପାରିଲା, ତେବେ ଗୋଟିଏ ଜାଗାରେ ଗୋଟିଏ ମନ୍ଦିରରେ ଚାରୋଟି ରୂପକୁ, ଏଇ ଅବିକଳ ରୂପ, ଯେମିତି ଦ୍ୱାରିକାରେ ଅଛନ୍ତି ଦ୍ୱାରିକାନାଥ, ଏଠି ସେମିତି, ଯେମିତି ରାମନାଥ ସେଠି ସେମିତି ରାମନାଥ ଶିବଲିଙ୍ଗ, ଏବଂ ଯେମିତି ଜଗନ୍ନାଥ, ଯେମିତି ବଦ୍ରୀର ନାରାୟଣ, ସେମିତି ଚାରୋଟି ମୂର୍ତ୍ତି ଚତୁର୍ଧାମ ମନ୍ଦିରରେ ଅଛନ୍ତି। ବାଁ ପଟେ ନୀଳାଦ୍ରି ମ୍ୟୁଜିୟମ୍ ଏବଂ ଜଣେ ହନୁମାନ ଅଛନ୍ତି, ଯାହାଙ୍କୁ ଆମେ ତପସ୍ୱୀ ହନୁମାନ ବୋଲି କହୁ। ଏଭଳି ଭାବରେ ତା ଭିତରକୁ ଉଠି ଆସିଲେ ପ୍ରଥମେ କୂର୍ମ ବେଢ଼ାର ପାଖରେ ଡାହାଣ ପଟେ ଯେଉଁ ମନ୍ଦିର ପଡ଼େ, ତାହା ତ କାଞ୍ଚି ଗଣେଶ, ଯାହା ପୁରୁଷୋତ୍ତମ ଦେବଙ୍କ ସାଙ୍ଗରେ ସମ୍ପର୍କିତ। ଆପଣମାନେ ଜାଣନ୍ତି, ୟାଙ୍କୁ ଭଣ୍ଡ ଗଣେଶ ବୋଲି କହନ୍ତି। ଇଏ ଗଣେଶଙ୍କର ଏଭଳି ମହିମା, ଏଭଳି କଥା, ଯାହା ସମଗ୍ର ପୃଥିବୀରେ ଏଭଳି ଗଣେଶଟିଏ ନାହିଁ। ମନ୍ଦିର ଭିତରେ ଅନେକ ଗଣେଶ ଅଛନ୍ତି, ନୃତ୍ୟ ଗଣପତି ଅଛନ୍ତି ସୂର୍ଯ୍ୟ ମନ୍ଦିର ପଛପଟେ, ଏଠି ଅଛନ୍ତି ଗଣେଶ, ଇଏ ହେଉଛନ୍ତି କାଞ୍ଚି ଗଣେଶ, ନୃତ୍ୟ ଗଣପତି, ଅନେକ ଗଣପତି ଅଛନ୍ତି। କିନ୍ତୁ ଅନନ୍ୟ ଭାବରେ ଶିଳ୍ପୀ କୂଳର ଏକ ସମୁଜ୍ଜଳ ପ୍ରତିଭା ଇଏ ଗଣେଶ ପ୍ରତିମା, ଯାହାକୁ କାଞ୍ଚିରୁ ଅଣାଯାଇଛି ବୋଲି ବିଶ୍ୱାସ କରାଯାଏ। ବିଶ୍ୱାସ ଐତିହାସିକତା ନାହିଁ। କାହିଁକି ନାହିଁ? କାରଣ ମାଣିକ ଗୌଡ଼ୁଣୀ କଥା, କାଞ୍ଚି କାବେରୀର କଥା, ଇଏ ଏକ ମାନେ କଥନୀୟ ହେଇ ରହିଛି, ଇତିହାସ ଏହାକୁ ସମର୍ଥନ କରେ ନାହିଁ। ଏ ଜାତିର ଇତିହାସ ହିଁ ଲିପିବଦ୍ଧ ହେଇପାରିଲା ନାହିଁ, ୟା ମଧ୍ୟ ଆମମାନଙ୍କ ପାଇଁ ଦୁଃଖର କଥା। ତ ସେ ଯାହା ହଉ, ଯେଭଳି ଭାବରେ ପ୍ରଭୁ କୀର୍ତ୍ତିରେ ସମୁଜ୍ଜଳ ଏ ଗାଥା, ତେଣୁ ଆମ ମନରେ ଉଜ୍ଜୀବିତ ଅଛି। ଏଇସବୁ କଥା ପରେ ଏଇ ପଶ୍ଚିମ ଦ୍ୱାରରେ ଯେଉଁ କଥା ଆସେ, କାମନାର ଦ୍ୱାର, ଆପଣ ଦେଖିବେ ମନରେ ଚିନ୍ତା କରି ଆସନ୍ତୁ, ପ୍ରଭୁ ଆଜି କାହାକୁ ମାଗିବିନି, ମୋତେ ମହାପ୍ରସାଦ ଟିକେ ମିଳୁ। ଆପଣ ଥରେ ପରୀକ୍ଷା କରିବି ଦେଖନ୍ତୁ, ଏଇ ପଶ୍ଚିମ ଦ୍ୱାର ପଟେ ଏତିକି କାମନା ରଖନ୍ତୁ। ନିଜ କାମନା ରଖିଲାଟା ସମ୍ଭବ ନୁହେଁ, କାରଣ ଏମିତି ଏକ ଗୋଟେ ଅଫୁରନ୍ତ ଚିନ୍ତା, ଅଫୁରନ୍ତ ମାନେ ଯେ ପ୍ରଭୁ ତୋରି ପାଇଁ, ତୋରି ଇଚ୍ଛାରେ, ତୋରି ଗୁଣ ପାଇଁ, ତୋରି ଲୀଳାକୁ ଉଜ୍ଜୀବିତ କରିବା ପାଇଁ କିଛି ଚମତ୍କାର ଦେଖେଇବା, ଏଇ ଇଚ୍ଛାରେ ଯଦି ଆପଣ କାମନା ନେଇ ମନ୍ଦିର ଭିତରେ ପଶନ୍ତି, ଏ ବ୍ୟାଘ୍ର ଦ୍ୱାରରେ ପଶନ୍ତି, ତାହା ଅଚିରେ ପୂର୍ଣ୍ଣ ହେବ। ଆଜି ବି ସାଧୁ ସନ୍ଥମାନେ ଯେଉଁମାନେ ଯେଉଁଦିନ କାମନା ରଖନ୍ତି କିମ୍ବା କାହାର ଦର୍ଶନ, କେଉଁ ଠାକୁରଙ୍କର ଗୋଟେ ମାନେ କଥା ଜାଣିବା ପାଇଁ ଆପଣ ଜାଣିପାରୁନାହାନ୍ତି, ଅଥଚ ପଶ୍ଚିମ ଦ୍ୱାର ପଟେ ଗଲେ, ପ୍ରଭୁ ଆଜି ତୋ ଗାଥା, ତୋ କଥା ଟିକିଏ କିଛି ତୋର ଏମିତି କିଛି ମୋତେ ମାନେ କିଛି ମିଳୁ, ଆଭାସ ମିଳୁ, ଯେଉଁଥିରେ ମୁଁ ପରିତୃପ୍ତ ହେବି, ତାହା ମଧ୍ୟ ସନ୍ତୁଷ୍ଟି ଆସେ, ତାହା ମଧ୍ୟ ହୁଏ। ତୃତୀୟ ଦ୍ୱାରର କଥା, ଯାହା ଉତ୍ତର ଦ୍ୱାରର କଥା, ଯାହାକୁ ଆପଣମାନେ ଜାଣିଛନ୍ତି, ଉତ୍ତର ଦ୍ୱାର ତାକୁ ଚେମେଣି ଦ୍ୱାର କହନ୍ତି, କାରଣ ସେପଟେ ଚେମେଣି ଥାଆନ୍ତି। ଦାରୁ ଯେତେବେଳେ ନବକଳବରରେ ଏପଟେ ଆସେ, ମାନେ କୋଣାର୍କ ପଟେ ଆସୁ କିମ୍ବା ଆମର ଅଠରନଳା ଦେଇ ଆସୁ, ଦୁଇଟି ରାସ୍ତା ଦୁଇ ପଟେ ଆସିବାର ଅଛି। ଯେଉଁଠି ଆସୁନା କାହିଁକି, ଉତ୍ତର ଦ୍ୱାର ପଟେ ହିଁ ଦାରୁ କେବଳ କୋଇଲି ବୈକୁଣ୍ଠକୁ ଯିବ। ଇଏ କୋଇଲି ବୈକୁଣ୍ଠ ପାଖକୁ ଯିବା ଉତ୍ତର ଦ୍ୱାର ପାରି ହଉ ହଉ ଡାହାଣ ପଟେ ପ୍ରଥମେ ଯେଉଁ ଦେବସଭା ମଣ୍ଡପ ପଡ଼େ, ତାରି ସାମ୍ନାରେ ଜଣେ ଠାକୁରାଣୀ ଅଛନ୍ତି, ତାଙ୍କ ନାଁ ଶୀତଳା। ଯଦି ବସନ୍ତ ବିସ୍ଫୋଟକ ହାଡ଼ଫୁଟି କେଉଁଠି ହେଲା, ଘରେ ଭଲ ହଉନାହିଁ, ତେବେ ଇଏ ଶୀତଳା ସୂର୍ପହସ୍ତାଚ ମହାଗର୍ଦ୍ଧବ ବାହିନୀ, ଗଧରେ ଚଢ଼ିକିରି ଠାକୁରାଣୀ ଅଛନ୍ତି, ଗୋଟେ କୁଲା ଧରିଛନ୍ତି, ସୂର୍ପ ମାନେ କୁଲା। ମା ବସନ୍ତ ହାଡ଼ ଫୁଟି ଏମିତି ବିସୁଚିକା ଇଏ ଭଲ ହଉନାହିଁ, ଚେଷ୍ଟା କଲେ ମଧ୍ୟ ଟିକିଏ ମା ବିଞ୍ଚି ଦିଏ, ଏତିକି କହି ସେଠି ଭୋଗ ଅର୍ପଣ କରିଦେଲେ, ମା ଥରେ କୁଲା ହଲେଇ ଦେଲେ ବସନ୍ତ ବିସୁଟି ଆପେ ଆପେ ଇଏ ଘରୁ ଛାଡ଼ିକି ପଳାଏ। ସିଏ ହେଉଛନ୍ତି ଦେବୀ ଶୀତଳା। ଜଗତରେ କେଉଁଠି ଦେଖିନଥିବେ ଠାକୁରାଣୀ ଏଇସବୁ ଚମତ୍କାର କରିବା କଥା। ତାଙ୍କ ସାମ୍ନାରେ ଯେଉଁ କୂଅ ଅଛି ତାରି ନାଁ ସୁନା କୂଅ। ଜ୍ୟେଷ୍ଠ ଚତୁର୍ଦ୍ଦଶୀ ରାତିରେ ସେଇଠୁ ଯାଏ ପାଣି ଯାଏ ଏବଂ ସତ୍ୟନାରାୟଣ ମନ୍ଦିରରେ ପାଣି ଅନେକ ଜାଗାରେ ରଖାଯାଏ, ଯେଉଁଠି ସୁଗନ୍ଧି ମିଶାଇ ଦିଆଯାଏ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁମାନେ 108 ଗରା ସ୍ନାନ କରିବା ପାଇଁ। ତାଙ୍କ ପାଖରେ ଠିକ୍ ଉପରକୁ ଷଡ଼ଚକ୍ର ହନୁମାନ, ଜଣେ ହନୁମାନ ଅଛନ୍ତି ଯାହାଙ୍କର 6ଟା ହାତ। ସୁଦର୍ଶନର ପ୍ରଭାବକୁ ପ୍ରତିହତ କରିବା ପାଇଁ ହନୁମାନଙ୍କୁ 6ଟା ହାତରେ, ମାନେ ଚକ୍ରକୁ 2 ହାତରେ ଧରିଛନ୍ତି। ସମ୍ପୂର୍ଣ୍ଣ ଭାବରେ ମନ୍ଦିରକୁ ଯିବା ପାଇଁ ଆଉ 2ଟି ହାତର ଆବଶ୍ୟକତା ଅଛି ଏବଂ ନିରୋଧ ପାଇଁ 2ଟି ହାତ। ତାଙ୍କୁ ଷଡ଼ଚକ୍ର ହନୁମାନ କହନ୍ତି। 6ଟା ହାତରେ ସୁଦର୍ଶନ ଚକ୍ରକୁ ଯେଉଁଠି ପ୍ରତିହତ, ତାର ପ୍ରଭାବକୁ ଯେଉଁଠି ପ୍ରତିହତ କରି ଦିଆଯାଇପାରେ, ଏଭଳି ମାନେ ବୋଧେ ପୃଥିବୀରେ ଏମିତି 6ଟା ହାତ ଥାଇ ହନୁମାନ ମୂର୍ତ୍ତି ଆପଣ ଦେଖିନଥିବେ। ଇଏ ଷଡ଼ଚକ୍ର ହନୁମାନ ଯେ ସମସ୍ତ ଗର୍ବ ଚୂର୍ଣ୍ଣା କରିବାର ଏକ ପ୍ରତୀକ। କାହାରି ଗର୍ବ ସେଠି ରହେ ନାହିଁ, କେହି ଗର୍ବ କରି ତିଷ୍ଠି ନାହିଁ। ଏପରିକି ଭଗବାନଙ୍କର ଆୟୁଧ ସୁଦର୍ଶନ ମଧ୍ୟ ନିଜର ପ୍ରଭା ସେଠି ହରେଇଛି। ସେଠି ଯେଉଁ ତପସ୍ୱୀ ହନୁମାନ ଅଛନ୍ତି, ଷଡ଼ଚକ୍ର ହନୁମାନ ଅଛନ୍ତି, ଅବଶ୍ୟ ସେ ପ୍ରଣମ୍ୟ ମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ନମସ୍କାର ଥରେ କରିବେ, ନିଶ୍ଚିତ କରିବେ। କାରଣ ଗର୍ବଚୂର୍ଣ୍ଣା କରି ମହାବୀର ସେଠି ସମ୍ପୂର୍ଣ୍ଣ ଏଇ ମୁଦ୍ରାରେ ହିଁ ଅଛନ୍ତି। କୋଇଲି ବୈକୁଣ୍ଠ କଥା ଆପଣମାନେ ଜାଣନ୍ତି, ଭଗବାନଙ୍କର ସବୁଠୁ ବଡ଼ କଥା ଜାଣନ୍ତି। ଆମେ ଯାହା ନ ଶୁଣିଛେ, ନ ଜାଣିଛେ ଏବଂ କହିଦେଲେ ଯାହା ବିଶ୍ୱାସ ହେବ ନାହିଁ, କୋଇଲି ବୈକୁଣ୍ଠରେ ତାହା ହିଁ ଘଟେ। 21 ଫୁଟରେ 18 ଫୁଟ 19 ଫୁଟର ଗୋଟେ ଗାତ ହେବ, ଯେଉଁଠି ସାରଥୀ, ଶୁଆ ଏବଂ ଦାରୁକ ଏମାନେ ଏବଂ ମୂର୍ତ୍ତି ଚତୁଷ୍ଟୟ, ମୂର୍ତ୍ତି ଚତୁଷ୍ଟୟ 5 ଜଣ। ଏମିତିକି ଆମର ଯେଉଁ ଅଛନ୍ତି କୁନି ଜଗନ୍ନାଥ, ତାଙ୍କୁ କ'ଣ କହୁଛନ୍ତି ଆମେ, ବଳେନ ଭଦ୍ରୟା ଯୁକ୍ତଂ ସ୍ୱୟଂ ସହ ସୁଦର୍ଶନ ବିଶ୍ୱଧାତ୍ର୍ୟା ଚ ଲକ୍ଷ୍ମ୍ୟା ଚ ମାଧବେନ ସମଂ ତଦା। ମାଧବ ମୂର୍ତ୍ତି ସିଏ ମଧ୍ୟ ପାତାଳୀ ହୁଅନ୍ତି। ଏଇଠି ଏମିତି ବର୍ଷ ନାହିଁ ନବକଳେବର ବର୍ଷ, ଯେତେବେଳେ ଇଏ ଗାତ ଖୋଳିଲା ବେଳେ ସେଥିରୁ ସାପ ନ ବାହାରେ। ଏମିତି ନାହିଁ ଯେଉଁଠି ସମର୍ଥା ମାନେ, ସମର୍ଥା କହିଲେ ଗୋଟେ ଜାତି, ମାନେ ଏଇ ଖୋଳିବା ଜାତି, ମହାପାତ୍ର ଜାତି, ଯେଉଁମାନେ ଇଏ କାମରେ ନିଯୁକ୍ତି ଥାଆନ୍ତି, ତାଙ୍କର ଅନୁଭୂତି ହେଉଛି ଯଦି ଏଠି ବଳିର ବ୍ୟବସ୍ଥା ନ ହୁଏ ସେଠି ଗାତ ଖୋଳିବା ଅସମ୍ଭବ ହୋଇପଡ଼ିବ। ଆମେ ଏକଥା ଥରେ ପ୍ରଶାସକଙ୍କୁ ପଚାରିଲୁ ଏବଂ ସବୁଠୁ ବଡ଼ ବିସ୍ମୟର କଥା, ସେଠି ମଧ୍ୟ ଏ କଥା ହୁଏ ଯାହାକୁ ଗୋପନ ରଖାଯାଏ। ଏକ ମାଗୁର ମାଛକୁ 19 ଖଣ୍ଡ କରି କାଟି ଗୋଟେ ଆଟିକା ଭିତରେ ଭର୍ତ୍ତି କରି ତାରି ରକ୍ତକୁ ସେ ଗାତରେ ପକେଇ ତାକୁ ପୁଣି 8-10 ଫୁଟ ଖୋଳି ତାକୁ ପୋତି ଦେଲେ ଇଏ ଗାତ ଖୋଳିବା ସମ୍ଭବ ହୁଏ। ଆପଣ ବିଚାର କରିପାରୁଛନ୍ତି ଏ କଥା? ଏକ ବିଷ୍ଣୁ ମନ୍ଦିରରେ ଯେଉଁଠି ଆଧିପତ୍ୟ ଏତେ ମାନେ ସ୍ୱୈରାଚାରୀ ଗଣଙ୍କର, ମାନେ ଯେତେ ସବୁ ଅଛନ୍ତି ଅଶରୀରୀ ଅତୃପ୍ତ ଆତ୍ମା, ଇଏ କୋଇଲି ବୈକୁଣ୍ଠରେ ଭର୍ତ୍ତି ହେଇ ଅଛନ୍ତି। ଯେମିତି ଆମେ ଶୁଣିଛେ ମାଉସୀ ମା ମନ୍ଦିରରେ ବାବନା ଭୂତର ପରାକ୍ରମ, ଏଠି ସେମିତି କୋଇଲି ବୈକୁଣ୍ଠରେ ସମ୍ପୂର୍ଣ୍ଣ ଭାବରେ ଅଶରୀରୀମାନଙ୍କର ଦୌରାତ୍ମ୍ୟ କେବଳ ମହାପ୍ରଭୁଙ୍କ ଯୋଗୁଁ ପ୍ରଶମିତ ହେଇଅଛି। ମୋ ଭକ୍ତ ଆସୁଛି, କିଛି ଉପଦ୍ରବ ଦେଖାଅ ନାହିଁ, ସେମାନେ ନୀରବରେ ଅଛନ୍ତି। ଅନେକ ଅଶରୀରୀ, ଅନେକ ଅଶରୀରୀ କୋଇଲି ବୈକୁଣ୍ଠରେ ପ୍ରଭୁଙ୍କର ଇଏ ପାତାଳୀ ପ୍ରତିମାକୁ ଜଗିବା ପାଇଁ ଆଜି ବି ସେମାନେ ମହଜୁଦ ଅଛନ୍ତି। ଦେଖିଲେ ଏକ ବିସ୍ମୟ ଆସେ। ତା ପରେ ପରର କଥା, ସିଂହ ଭିତରକୁ ଆସିବାକୁ ହେଲେ ଡାହାଣ ପଟକୁ ଐଶାନେଶ୍ୱର ମହାଦେବ ଅଛନ୍ତି, ଭଗବାନ ଜଗନ୍ନାଥଙ୍କର ଯିଏ ଈଶାଣ। ଅନେକ ତତ୍ତ୍ୱ ଭିତରେ ଏଇ ଦ୍ୱାରକୁ ମୋକ୍ଷ ଦ୍ୱାର କୁହାଯାଏ। ମହାପ୍ରଭୁଙ୍କର ତ ଏଠି ମୋକ୍ଷ ପାଇଁ ଆମେ ତାଙ୍କୁ ପାତାଳି କରୁ। ଏଇପଟେ ପଶୁଥିବା ଲୋକେ ମୋକ୍ଷ କାମୀ, ସାଧୁସନ୍ଥୀମାନେ, ଜମାହୁତ ପନ୍ଥୀମାନେ, ଅବଧୂତ ପନ୍ଥୀମାନେ ବିଚାର କରି ମାନେ ଅନେକ ସମ୍ପ୍ରଦାୟ ସାଧୁ ଯେଉଁଥିରେ ସମ୍ପୂର୍ଣ୍ଣ ଭାବରେ ମୋକ୍ଷ କାମୀ ସାଧୁମାନଙ୍କର କେବେ ବି ସେମାନେ ମୋକ୍ଷ ଚାହାନ୍ତି ନାହିଁ। ବୈଷ୍ଣବମାନେ ମୋକ୍ଷ ଚାହାନ୍ତି ନାହିଁ।
କାହିଁକି ଚାହାନ୍ତିନି? ମୋକ୍ଷ ହେଇଗଲେ କ'ଣଟେ ହେବ? ସମ୍ପୂର୍ଣ୍ଣ ଭାବରେ କେଉଁଠି ତାରାଟିଏ ହେଇ, ଜ୍ୟୋତିଷ୍କଟିଏ ହେଇ ଜୁଳୁ ଜୁଳୁ ଚାହିଁଥିବ, ଭାଗବତ ପଦେ ଶୁଣିପାରିବନି, ପ୍ରଭୁଙ୍କୁ ଦେଖିପାରିବନି, ଏ ଲୀଳାକୁ ଅନୁଭବ କରିପାରିବନି, ଜନ୍ମ ନେଇପାରିବନି, ପ୍ରଭୁ ପ୍ରୀତିରେ ମନ ଲଗାଇ ପାରିବନି, ପାଦରେ ମୁଣ୍ଡ ନୁଆଇଁ ପ୍ରଣାମ କରିପାରିବନି, ଅନ୍ତର ଉଦ୍ବେଳିତ ହେଇ ଉଠିବନି, ଆଖି ସେମିତି ସମ୍ପୂର୍ଣ୍ଣ ଭାବରେ ଅତୃପ୍ତ ହେଇ ରହିଯିବ। ଇଏ ମୋକ୍ଷରେ କି ଲାଭ ଅଛି ପ୍ରଭୁ? ତେଣୁ ବାରମ୍ବାର ବାରମ୍ବାର ଜନ୍ମ ନିଅନ୍ତୁ। ଭବେ ଭବେ ଯଥା ଭକ୍ତି ପାଦୟୋ ତବ ଜାୟତେ, ଭାଗବତର ବାଣୀ। ଭକ୍ତଟି କହୁଛି ପ୍ରଭୁଙ୍କୁ, ପ୍ରଭୁ ଭବେ ଭବେ, ଭବ ମାନେ ସଂସାର, ସଂସାର କହିଲେ ଏଠି କ'ଣ ବୁଝାଯିବ? ଜନ୍ମେ ଜନ୍ମେ ପ୍ରଭୁ ମୁଁ ବାରମ୍ବାର ଜନ୍ମ ନେଉଥିବି, ଜନ୍ମ ନେବା ଉଚିତ ମଧ୍ୟ ମୋର, ମୁଁ ମୋକ୍ଷ ଚାହେଁ ନାହିଁ। ଭବେ ଭବେ ଯଥା ଭକ୍ତି ପାଦୟୋ ତବ ଜାୟତେ, କିନ୍ତୁ ପ୍ରଭୁ ଗୋଟିଏ କଥା, ପ୍ରତି ଜନ୍ମରେ ତୋ ପାଦରେ ମୋର ଭକ୍ତି ରହିବ, ଏତିକି ମାତ୍ର ମୋର ପ୍ରାର୍ଥନା, ତୋ ପାଦରେ ମୋର ଭକ୍ତି ରହିବ। କିନ୍ତୁ ପ୍ରଭୁ ଜାଣିଛୁ ଗୋଟିଏ କଥା, ଭକ୍ତ କେତେ କେତେ ଦୃଢ଼ ପ୍ରଭୁର ଭକ୍ତି ଆସିଗଲେ ଭକ୍ତଟା କେତେ ସମ୍ପୂର୍ଣ୍ଣ ଭାବରେ ନିଜକୁ କ'ଣ ବୋଲି ଭାବିଦିଏ ପ୍ରଭୁର ସାହସରେ। ଭବେ ଭବେ ଯଥା ଭକ୍ତି ପାଦୟୋ ତବ ଜାୟତେ ତଥା କୁରୁସ୍ୱ ଦେବେଶ, ପ୍ରତି ଜନ୍ମରେ ତୋ ପାଦରେ ମୋର ଭକ୍ତି କେମିତି ଲାଗିବ ସେଥିପାଇଁ ମୁଁ କିଛି କରିବିନି ପ୍ରଭୁ, କିଏ କରିବ? ତୁ କରିବୁ। ଭକ୍ତ କହେ ପ୍ରଭୁ ତୁ କରିବୁ, ଜନ୍ମ ମତେ ଦବୁ, ତୋ ପାଦରେ ଭକ୍ତି ରହିବା ପାଇଁ କାମ ତୁ କରିବୁ, କାରଣ ମୁଁ ତୋର ଭକ୍ତ। ଏଇ ଅଭିମାନରେ ଏଇଭଳି ଭାବରେ ଏକ ଉଜ୍ଜୀବିତ ଆତ୍ମା, ପ୍ରଭୁ ପ୍ରୀତିରେ ଏକ ସମର୍ପିତ ଆତ୍ମା ଏତିକି କହିପାରେ, ଏତିକି ଦୃଢ଼ତାର ସହ ଦାବି କରିପାରେ, ପ୍ରଭୁ ଜନ୍ମେ ଜନ୍ମେ ମୋ ଭକ୍ତି ତୋ ପାଦରେ ଲାଗୁ, ଏକଥା ତୋର ଦାୟିତ୍ୱ ପ୍ରଭୁ, ମୁଁ ତ ଅକିଞ୍ଚନ ମାତ୍ର, ମୁଁ ଅକିଞ୍ଚନ ମାତ୍ର। ବୋଲ ମହାପ୍ରଭୁ ଜଗତପତି ଜଗନ୍ନାଥଙ୍କର ଜୟ।